ଏଇ ଆମ ପୋଲିସ ସମିତି ତ ଜାଣିଛନ୍ତି, ମୁଁ ଟିକେ କହିଦେଉଛି। ଏଇଟା ପ୍ରକୃତରେ 2014 ମସିହାରେ ଫାଷ୍ଟ ଷ୍ଟାର୍ଟ ହେଇଥିଲା। ଏଇଟା ଷ୍ଟାର୍ଟ ହେବାର କାରଣ ହେଲା ଏଇଟା କମ୍ୟୁନିଟି ପୋଲିସିଂ। ମାନେ ଏମିତି ହେଉଛି କ'ଣ, ଅନେକ ଲୋକ ଥାନାକୁ ଯିବାକୁ ଡରୁଛନ୍ତି, କମ୍ଫର୍ଟେବୁଲ ଫିଲ୍ କରୁନାହାନ୍ତି କି ଆମେ କାହିଁକି ଥାନାକୁ ଯିବୁ, ଆମେ ତ କ୍ରିମିନାଲ ଲୋକ, କ'ଣ ପାଇଁ? ତ ସେତେବେଳେ ସେଇ ଟାଇମ୍ର ସରକାର କହିଥିଲା କି ଯେତେବେଳେ ତମେ ଥାନାକୁ ଆସିବାକୁ ଡରୁଛ, ଆମେ ଥାନାବାଲା ତମ ପାଖକୁ ପଠେଇବୁ। ଯାହାଦ୍ୱାରା କ'ଣ ହେବ ଯେ ଆପଣମାନେ ଯାହା ବି ଆପଣଙ୍କର ଅସୁବିଧା ଅଛି ପୋଲିସ ସହିତ, ଯାହା ବି ଆପଣମାନେ ଥାନାକୁ ଯାଇକି ଯାହା ଅଭିଯୋଗ କରିପାରୁନାହାନ୍ତି, ସେଗୁଡ଼ାକ ଯେବେ ଆମେ ଆପଣଙ୍କ ପାଖକୁ ଆସିବୁ, ଆପଣ ଆମକୁ ଜଣେଇବେ। ଆମେ ଆପଣଙ୍କ ଏରିଆକୁ ଆସିଲୁ, ଆପଣ ନିର୍ଦ୍ୱନ୍ଦ୍ୱରେ ନିଡରରେ ଆମକୁ କହିପାରିବେ।
ଆମେ ଦେଇଥିଲୁ, ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଦେଇଥିଲୁ, କଲେକ୍ଟରକୁ ଦେଇଥିଲୁ, ଏକ୍ସାଇଜ ମିନିଷ୍ଟରକୁ ମଧ୍ୟ ଆମେ ଲିଖିତ ଆକାରରେ ପଠାଇଥିଲୁ ଆମେ। ହେଲେ ଟାଉନରେ ଆପଣମାନେ ମଦ ବନ୍ଦ କରିବା ପାଇଁ ଏକ୍ସାଇଜ ଡିପାର୍ଟମେଣ୍ଟ ସହିତ ଟିକେ କଥାବାର୍ତ୍ତା ହେଇକି ମଦ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ।
ଅର୍ଗାନାଇଜ ଯେଉଁ ଗ୍ୟାଙ୍ଗ ଅର୍ଗାନାଇଜ ହେଉଛି, ସେଇଟା ହେଉଛି ଆଜିର ମାନେ ଜୟପୁର ଟାଉନରେ ବହୁତ। ଆଉ ଇଲିଗାଲ ଯେଉଁ ୱେପନ୍ସ ଯାକ ବି ଧରି କାମ କରୁଛନ୍ତି, ସେଇଟା ବି ହେଉଛି। ଯେଉଁ ଜୟପୁର ଟାଉନରେ ଯେଉଁ ଗଞ୍ଜେଇ ମାନେ ବିକ୍ରୟ ହେଉଛି, ଯେଉଁ ସିଗାରେଟରେ ଆଉ ବିଭିନ୍ନ ପ୍ରକାର ଚକୋଲେଟରେ, ଏଇଟା ଟିକେ ଆପଣମାନେ ଟିକେ ଇନଭେଷ୍ଟିଗେଟ୍ କରନ୍ତୁ ସାର୍।
ଆମେ ଯଦି ଟ୍ରାଫିକ୍ ଭାୟୋଲେଟ୍ କରୁଛୁ ବସଷ୍ଟାଣ୍ଡ ପାଖରେ କି ଟ୍ରାଫିକ୍ ଛକରେ କି ଲେବର କଲୋନୀ ଛକରେ ବି, ସେ ମେସେଜଟା ଆସୁ ଆମକୁ, ଗୁଡ଼ାଏ ଜିନିଷ କଣ୍ଟ୍ରୋଲ ହେଇଯିବ। ତାପରେ ବେପରୱା ଗାଡ଼ି ଚାଳନା ପିଲାମାନେ କରୁଛନ୍ତି, ହେଭି ସ୍ପିଡରେ ଯାଉଛନ୍ତି। ଆମେ ଯାଉଥିବୁ, ଆମକୁ ଏମିତି କାଟିକି ଯିବେ ଯେ ଆମକୁ ଡର ଲାଗୁଛି ଆକ୍ଚୁଆଲି, କେତେବେଳେ ଆମେ ପଡ଼ିଯିବୁ କାଳେ ବୋଲି। ସେ ଜିନିଷ ଗୁଡ଼ା ଟିକେ କଣ୍ଟ୍ରୋଲ କଲେ ଭଲ ହେଇଥାନ୍ତା।
ଯେ ଏଇଠି ଆମ ସମାଜରେ ଆଜିକାଲି ଗୋଟେ ରୋଲ୍ ମଡ଼େଲର ଅଭାବ ରହିଛି। ପିଲାମାନେ ଯେତେବେଳେ ସକାଳୁ ଉଠୁଛନ୍ତି, ସେମାନେ ଯଦି ଗୋଟେ ଦେଖିଥାନ୍ତେ, ଗୋଟେ ଡାକ୍ତରଙ୍କ ପାଖରେ ଦେଖିଥାନ୍ତେ, ତାଙ୍କର ଛୋଟବେଳୁ ମନେ ହେଇ ତାଙ୍କ ସ୍ୱପ୍ନ ଲକ୍ଷ୍ୟ ହେଇଥାନ୍ତା ଯେ ହଁ, ମୁଁ ବି ଜଣେ ଡାକ୍ତର ହେବି।
ଯେ ଆମେ ଯେଉଁମାନେ ଅନେକ ବର୍ଷ ହେଲା ଆମର ଜନ୍ମ ଏଠି, ଆମେ ଏଠି ବଢ଼ିଛୁ ଆଉ ବଞ୍ଚୁଛୁ, କିନ୍ତୁ ଏବେ ଯେଉଁ 5 ବର୍ଷ ଭିତରେ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ବହୁତ ଉତ୍ପାତ କରୁଛନ୍ତି ଆଉ ଆମକୁ ମାନୁନାହାନ୍ତି। ଆମେ ଏଠି କିଏ ହେଇଯାଇଛୁ।
ଏ ବିଲ୍ଡିଂ ଫ୍ରଣ୍ଟରେ ସମସ୍ତେ ବସିକି ପିଆପିଇ କରୁଛନ୍ତି ଲେଟ୍ ନାଇଟ୍ ବି। ତ ଖାଲି ଖ୍ରୀଷ୍ଟିଆନ ସାହିର ପିଲାମାନେ ନୁହନ୍ତି, ବାକି ଚାରିଆଡ଼େ ଟାଉନର ବି ପିଲାମାନେ ଆସୁଛନ୍ତି, ତେଲୁଗୁ ବି ଆସୁଛନ୍ତି, ତେଲୁଗୁରେ କଥା ହେଇଥାଉଛନ୍ତି। ମୁଁ ଶୁଣୁଛି ସେମାନେ ଲେଟ୍ ନାଇଟ୍ 11ଟା 12ଟାରୁ ବି ଥାଉଛନ୍ତି। ଆଉ ପିଲାମାନଙ୍କୁ ମୁଁ ବେଳେବେଳେ କହିଥାଉଛି, ତମେ ଏତେ ଲେଟ୍ ନାଇଟ୍ରେ କାହିଁକି ଅଛ, ଡିଷ୍ଟର୍ବ ହେଉଛି, ଯାଅ କହିଲେ ସେମାନେ ଶୁଣୁଛନ୍ତି, ହଉ ଯିବୁ ନାନୀ, ଆଣ୍ଟିକି ଖାଉଛ ବୋଲିକି ପଳାଉଛନ୍ତି। କିନ୍ତୁ ଅନ୍ୟ ପିଲାମାନେ ବି ଆସିକି ବହୁତ ପାଟି କରୁଛନ୍ତି।
ଆମ ଖ୍ରୀଷ୍ଟିଆନ ସାଇଡ୍ ଯେଉଁ ଛକ ଅଛି, ସେ ଛକ ବଡ଼ ମହା ଟ୍ରାଫିକ୍, ବେଳେବେଳେ ମହା ବିଚିତ୍ର ହେଉଛି। ଛୋଟ ପିଲା ହଉ କି ଆମ ପରି ବରିଷ୍ଠ ନାଗରିକ ହଉ କି ଯିଏ ହଉ, ସେଇଠି ରୋଡ଼ କ୍ରସ୍ କରିବା ବଡ଼ ମୁସ୍କିଲ ହେଉଛି। ସେଥିଲାଗି ପୋଲିସ ଅଫିସରଙ୍କୁ ମୋର ଅନୁରୋଧ, ସେଇଠି ଗୋଟେ ଟ୍ରାଫିକ୍ ପୋଲିସର ଗୋଟେ ବ୍ୟବସ୍ଥା କଲେ ଗୋଟେ ଭଲ ହୁଅନ୍ତା। ଆମେ ଯେଉଁ ବରିଷ୍ଠ ନାଗରିକ ଅଛୁ, ଆମମାନେ ବେଳେବେଳେ ବିଭିନ୍ନ ଜାଗାକୁ ଆମେ ଯାଉ, କେତେ ଲୋକ ଆମକୁ ଟିକେ ହେୟ ଜ୍ଞାନ କରନ୍ତି। ଗୋଟେ ବୟସ୍କ ଲୋକ ଯେଉଁ ରେସପେକ୍ଟ ଗୋଟେ ପାଇବା କଥା, ସେଇଟା ସାଧାରଣତଃ ମିଳେ ନାହିଁ। କାହିଁକି ଏ ଆଧୁନିକ ଯୁଗରେ ଏ କଳା ଫଳା ଲଗେଇକି ଆମେ ବି ଟିକେ ଭେଡ଼ିଆ ପରି ହେଇଯାଇଛୁ। ସେଥିଲାଗି ଆମକୁ ଗୋଟେ ID ଦେଲେ, ଏ ବେକରେ ଟିକେ ଓଳାଇକି ବୁଲିଲେ ହୁଏତ ଆମେ ଟିକେ ଗୋଟେ ସମ୍ମାନ।
ଜିଲ୍ଲା ପୋଲିସ ଆରକ୍ଷୀ ନିର୍ଦ୍ଦେଶ କ୍ରମେ ଏସଡିଓ ତତ୍ତ୍ୱାବଧାନରେ ଆମେ ଜୟପୁର ସହରରେ ପ୍ରତି ୱାର୍ଡ ୱାଇଜ୍ ବିଟ୍ ସିଷ୍ଟମ କରି ୱାର୍ଡ ୱାଇଜ୍ ଏଇ ଆମ ପୋଲିସ ମିଟିଂ କରୁଛୁ। ଆଜି ଆମେ ଯେଉଁ ଆମ ପୋଲିସ ମିଟିଂ କରିଛୁ, ତାର ଉଦ୍ଦେଶ୍ୟ ହେଲା ପୋଲିସ ଜନତାଙ୍କ ସୁସମ୍ପର୍କ ସ୍ଥାପନ କରିବା। ଆପଣମାନେ ଜାଣିଥିବେ, ଜୟପୁର ସହରରେ 1,22,000ରୁ ଉର୍ଦ୍ଧ୍ୱ ଜନତା, କିନ୍ତୁ ପୋଲିସ କମ୍। ଏଇ ମିଟିଂ ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଆପଣମାନଙ୍କୁ ଯେ ପୋଲିସ ଖାଲି ଚାହିଁଲେ କିଛି ହେଇପାରିବନି। ପୋଲିସର ବଡ଼ ବଳ, ବଡ଼ ସହଯୋଗ ଜନତା। ଏଇ ଜନତାଙ୍କ ସହଯୋଗରେ ଆମେ ଟ୍ରାଫିକ ସମସ୍ୟା ହଉ, ଅପରାଧୀୟ କାର୍ଯ୍ୟରେ ଅପରାଧ ଧରିବାର ହେଉ, ଯେକୌଣସି ସମସ୍ୟା ସମାଧାନ କରିପାରିବା। ସେଥିପାଇଁ ଆମେ ଜୟପୁର ସହରର ପ୍ରତି ବିଟ୍ ୱାଇଜ୍ ଆମେ ଆମ ପୋଲିସ ମିଟିଂ କରୁଛୁ। ଲାଷ୍ଟ ଟାଇମ୍ ଆପଣ ଜାଣିଥିବେ, ଆମର ଏସଡିପିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ SS conference କରିଥିଲୁ, ଲିଙ୍ଗରାଜ କଲୋନୀ କରିଥିଲୁ, ଆଜି ଥାର୍ଡ ହେଉଛି ଖ୍ରୀଷ୍ଟିଆନ ପେଟା। ଏଠି ବହୁତ ଲୋକ ବହୁତ ଗୁଡ଼ିଏ ସଜେସନ ଦେଲେ, ସବୁ ସଜେସନ ଗ୍ରହଣ କଲୁ। ଏବଂ ଆମେ କାହିଁକି ଆମେ କ'ଣ ପାଇଁ ଏ ମିଟିଂଟା ୱାର୍ଡ ୱାଇଜ୍ କରୁଛୁ? ୱାର୍ଡ ୱାଇଜ୍ କରିବାର ଉଦ୍ଦେଶ୍ୟ ହେଲା, ଆମେ ଆପଣମାନଙ୍କୁ ଟିକେ ସେନ୍ସିଟାଇଜ କରିଦେଉ ଯେ ଆପଣମାନେ ପୋଲିସ ସହଯୋଗ କରନ୍ତୁ। ଆପଣମାନଙ୍କର ବିନା ସହଯୋଗରେ ପୋଲିସ କିଛି କରିପାରିବ ନାହିଁ। ଆପଣ ଜାଣିଥିବେ, ମୁଁ ଜୟପୁର ଟାଉନ ଥାନାରେ ମାନେ 6 ମାସ ହେବ ଜଏନ୍ କଲି। 6 ମାସ ଅଲରେଡ଼ି ଚାଲିଛି, ପୁରିନି। 6 ମାସ ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟ କରିଛୁ। ମାନେ ଟ୍ରାଫିକ୍ କଣ୍ଟ୍ରୋଲ ଗୋଟେ ପାର୍ଟ, ଟ୍ରାଫିକ୍ କଣ୍ଟ୍ରୋଲ ହଉ, କ୍ରାଇମ୍ କ୍ରିମିନାଲ ହଉ, ଅନେକ ଗୁଡ଼ିଏ ସମସ୍ୟା ସମାଧାନ କରିଛୁ। ଆଉ ଆଜି ଆମର ଏଇ ଲୋକ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ଯୋଉ ଖ୍ରୀଷ୍ଟିଆନ ସାହିକି ଆସିଛୁ, ଖ୍ରୀଷ୍ଟିଆନ ସାହିର ବହୁତ ଶିକ୍ଷିତ ଲୋକ ଅଛନ୍ତି ଏଠି। 95% ଶିକ୍ଷିତ ଲୋକ ଅଛନ୍ତି, କିନ୍ତୁ ମାତ୍ର 5% ଯେଉଁମାନେ ଅଛନ୍ତି ଅପରାଧୀୟ କାର୍ଯ୍ୟ କରୁଛନ୍ତି। ଯଦି 95% ଲୋକ ଚୁପ୍ ପଡ଼ିଯିବେ, ଏ 5% ଲୋକ ଅପରାଧୀୟ କାର୍ଯ୍ୟ କରିବେ। ସେଥିପାଇଁ ଆପଣମାନଙ୍କର ମୁଖ୍ୟ ରୋଲ ହେଉଛି ଆପଣମାନେ ସେମାନଙ୍କର ଯେକୌଣସି କିଛି କିଛି ସମସ୍ୟା ହେଉଛି, ଆପଣ ପୋଲିସକୁ ଖବର ଦେବେ। ଖାଲି ପୋଲିସ ଉପରେ ସବୁ ଜିନିଷ ଡିପେଣ୍ଡ କଲେ ହେବନି। ଆପଣମାନଙ୍କର ବିନା ସହଯୋଗରେ ପୋଲିସ କିଛି କରିପାରିବନି।